ବାବା ଆସନ୍ତୁ। ତା ଖୁସି କହିଲେ ନ ସରେ ଆଉ। ହୁଁ, ଚାଲ ଚାଲ, ରୁହ ରୁହ ରୁହ, ଚାଲ ଉଲା। ଅନ୍ଧାର ହେଇଯାଇଛି, ସେଥିପାଇଁ ମାନେ ରାତି ହେଇଗଲାଣି, ସେଥିପାଇଁ ଦେଖିପାରୁଥିବେ। ଆଉ ଆଜି ହେଉଛି ଯଜ୍ଞ, ତ ତାଳଚେର ରାଜା। ୟାର ଖୁସି କହିଲେ ନ ସରେ ଆଉ।
ପ୍ରସାଦ ସେବନ ଆରମ୍ଭ ହେଇଗଲାଣି, ସମସ୍ତେ ବସନ୍ତୁ।
ଚଢ଼ିପାରିବୁ? ଚଢ଼ିଯିବ, ସେଦିନ ପାଇଛୁ ଟ୍ରେନିଂ ଆଉ।
ଏଇଟା ପୁଣି ସେଦିନ ଯୋଉଟା ଯିବି ହେରା।
କିରା?
ପାଇଁ ତାକୁ ଅସୁବିଧା।
ସେଦିନ ଏଇଟା ପିନ୍ଧିଥିଲା କି? ହଁ, ଯା, ଚାଲ ଚାଲ।
ଚାଲ ଚାଲ।
ବେଗେ ଖସ, ଆମେ ଧରିବୁ, ଚଢ଼।
ଧର ଚପଲଟା ଧର।
ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏଇ ପୂର୍ଣ୍ଣକୁଣ୍ଡ ପାଖରେ ବସି ପଡ଼ନ୍ତୁ।
ଚଢୁଛି ସେ କେମିତି, ଚାଲ।
କଲ୍ୟାଣ କରାଯିବ। ସମସ୍ତେ ପୂର୍ଣ୍ଣକୁଣ୍ଡ ପାଖରେ।
ସେ କହୁଛି, ବାବା ତମେ ସେପଟକୁ ଯାଅ।
ବ୍ରାହ୍ମଣମାନେ କଲ୍ୟାଣ କରିବେ।
ଚାଲ ଚାଲ।
ବସି ପଡ଼ନ୍ତୁ ସମସ୍ତେ।
ଚାଲ। ନାଇଁ ନାଇଁ, କାଲି ସେଦିନ ପ୍ୟାଣ୍ଟଟା ପିନ୍ଧିଥିଲା ନା। ଆସ। ଆଁ କିଆ କିଛି ନାହିଁ, ଆସ, ମୁଁ ଏଇଠି ଅଛି, ଆସ। ଗୁଡ଼ ଲମ୍ବ।
ଏଇଠି।
ଏଇଠି ସୁନ୍ଦର, ଆସ, ଗୁଡ଼ ଲମ୍ବ ମ ଉପରେ ଯାଇକି ଉପରକୁ ଚଢ଼ିକି ଭଗବାନ। ଆସେ, କିଛି ନାହିଁ।
କିଛି ହବନି।
ହଁ।
ଆସ୍ତେ ଆସ୍ତେ, କିଛି ହବନି, ମୁଁ ଅଛି, ଧରିବି ଏଡ଼େ।
ଆସ। ଆକାଶକୁ ଚଢ଼ିଗଲା ମୋ ଝିଅ ଆଉ, ନାଇଁ କି? ଆସ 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 ଆସ। ହେଲା। ଆଁ? ଆଁ? କୋଉଟା ବସ, ପଛ ଏପଟେ ବଇବୁ ନା ଆଉ। ଟି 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 ଟି। ଚାଲ, ଦୋଳି ଖେଳିବୁ, ଚାଲେ ଚାଲେ, ଏଠି ଦୋଳି ଖେଳିବୁ, ଆସେ ବେଗା, ଚାଲ ଦୋଳି ତ ବୁଟ, ଚାଲ। ହୁଁ, ବସ। ତମେ ବସ, ମୁଁ ବସିଛି, ତମେ ବସ। ନା ନା, ଧର। ଦିନ ବେଳେ ଆପଣମାନଙ୍କୁ ଦେଖିଥାନ୍ତି, ରାତିରେ ହେଇଗଲା ତ କେତେବେଳେ ଆଉ ଆସିବି ଦେଖେଇବି। ମୁଁ ପେଲି ପାରିବି, ତମେ ମୋ ଏଇଟା ଧର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମା ଝିଅଙ୍କର ଦୋଳି ଖେଳ ଚାଲିଛି, ଦେଖନ୍ତୁ ପାର୍କ। ଆଜି ଆମେ ଆସିଛୁ ଘରକୁ। ଘରକୁ ଯେଉଁ ଆସିଛୁ, ଟିକେ କହିଲୁ ଜଗନ୍ନାଥ ମନ୍ଦିରରେ କହିଲୁ ବୁଲିକି ଯିବା ଆସିବା। ତ ଦେଖେଇଲା ଆସିଲା ବେଳକୁ ଆଜି ଯାହା ହଉ ଜଗନ୍ନାଥ ମହାପ୍ରଭୁଙ୍କର ଚାଲିଛି ଯଜ୍ଞ ଆଜି ହେଉଛି। ତ ଆମେ ଯଜ୍ଞ ବି ଦେଖିଲୁ। ଏବେ ଝିଅ କହିଲା ଦୋଳି ଖେଳିବ ପାର୍କରେ। ପାର୍କରେ ଏବେ ଅଛୁ, ଝିଅ ମା ଝିଅ ଦୋଳି ଖେଳ ଚାଲିଛି, ଦେଖନ୍ତୁ ପୁରା ଖୁସି ଝିଅ। ଏଠି ବି ଅଛି, ବହୁତ ଦୋଳି ଅଛି, ଡାଇନୋସର ଅଛି, ସବୁ ଛୋଟ ପିଲା ବି ଖେଳିପାରିବେ। ଟିକେ ରାତି ହେଇଗଲା, ତଥାପି ଦେଖନ୍ତୁ ସବୁ ଅଛି ଏଠି।
ଯିବା ମ।
ଯିବା ଯିବା ସାର୍ ଯିବା। ତ ଚପଲ ତ ମୁଁ କଣ ଚପଲ ଧରିକି ବୁଲୁଥିବି କି? କ'ଣ ପାଇଁ ଲୋକ କହିଲେ ଯଜ୍ଞଟା ଚାଲୁଥିଲା ନା, ଯଜ୍ଞଟା ଚାଲୁଥିଲା ସେଇଥିପାଇଁ। ହଉ, ଇଆଡ଼େ ଏଇଦିକେ ଆସିନଥିଲେ, ସବୁ ଆସିଲେ ଏବେ ନାଇଁ।
ଧୀରେ ଧୀରେ ଚାଲନ୍ତୁ, ମୁଁ ଦେଖେଇବି କେତେ ଗୁଡ଼ିଏ ଜିନିଷ ଅଛି। ଚାଲନ୍ତୁ ଦେଖିବା ପାର୍କର ସବୁ। ପାର୍କଟା ଟିକେ ପୁରୁଣା ହେଇଗଲାନି, ତାକୁ କାମ କରିବାର ଅଛି, କିନ୍ତୁ କାମ ଆସ୍ତେ ଆସ୍ତେ ହେଉଛି। ଏଇ ବି ପାଣି ପଡ଼ୁଥିଲା, ଏବେ ପାଣି ବନ୍ଦ ହେଇଯାଇଛି। ଏଇଠି ଶ୍ରୀକୃଷ୍ଣ ଠାକୁର ଥିଲେ କଦମ ଗଛ ତଳେ। ଏଠି ବସିବା ପାଇଁ ଛୋଟ ଜାଗାଟେ ହେଇଛି। ଦେଖନ୍ତୁ, ଏଠି ବସିବା କି ବସିକି ସାଙ୍ଗସାଥି ଆସିବେ, ବସିବେ। ସିଟିଂ ବଢ଼ିଆ ହେଇଛି, ସୁନ୍ଦର ପୁରା ଜାଗା। ଏ ସବୁ ଠାକୁର ବି ଅଛନ୍ତି ଏଇଠି, ଶିବ ଠାକୁର। ଏଇଟା ପାହାଡ଼ ଭଳିଆ ପାହାଚ ହେଇଥିଲା ବି, ପାଣି ବି ପଡ଼ୁଥିଲା, କିନ୍ତୁ ଏବେ ପାଣି ଆଉ ନାହିଁ। ନଟି ବି ଟିକେ ହେଇଗଲାଣି ପରିଷ୍କାର। କାମ ହେବାକୁ, ମାନେ କାମ ହେବା କଥା, କାମ ହେଉଛି ବି ଆସ୍ତେ ଆସ୍ତେ କାମ ହେଇଯିବ ସବୁ ଆସ୍ତେ ଆସ୍ତେ। ଆଉ ମୁଁ ଚାଲନ୍ତୁ ଯିବା, ଝିଅ ଆଉ ମାହି କ'ଣ କରୁଛନ୍ତି ଦେଖିବା। ମୁଁ ଆସିଛି ଭାରି, ଆପଣଙ୍କୁ ଏ ଦେଖାଉଛି ସବୁ ଦୃଶ୍ୟ ପାର୍କର, ଆମ ତାଳଚେର ପାର୍କ ରାଜଭାଟି। ଏଇଠି ସେ ମୋ ସାମ୍ନାକୁ ଆସିଗଲେନି ଝିଅ। ଏଇଠି ମୋ ଝିଅ ଆସିଗଲା। ମାହି, କୁଆଡ଼େ ଯାଇଥିଲ? ଦୋଳି ନାହିଁ ସିଆଡ଼େ ଆଉ। ଆରେ ସିଆଡ଼େ ଦୋଳି ନାହିଁ, ଦୋଳି ସିଆଡ଼େ ଅଛି। ସେ ହଁ ଯିବା। ଡାଇନୋସର ଅଛି, ଡାଇନୋସର। ଆଉ ସେଠି ଆମର ତିନି ମାଙ୍କଡ଼ ବସିଛନ୍ତି, ନା କିଛି ଶୁଣିବେ, ନା କିଛି କହିବେ, ନା କିଛି ଦେଖିବେ। ଚାଲନ୍ତୁ ଦେଖାଉଛି ସେ ତିନି ମାଙ୍କଡ଼ ଗାନ୍ଧିଜୀଙ୍କର। ଏଇଠି ପେଙ୍ଗୁଇନ୍, ପେଙ୍ଗୁଇନ୍। ଝିଅ ଦେଖେ ମାମା ଡାଇନୋସର। ଆସ୍ତେ ପଡ଼ିବୁ, ପଡ଼ିବୁ। କାଇଁ ଡାଇନୋସର ଏଇଠି? ଯା କାଉ ଡାଇନୋସର ଏଇଠି। ଏଇଟା ଡାଇନୋସର ଜାଣିପାରୁନ ତମେ କି?
ଚାଲ।
ଏଇପଟେ ଗଳି ଆସେ ମାମା, ଏପଟେ ମାମା, ମାହି ଏପଟେ ଗଳି ଆସେ।
ଏଇପଟା।
ଆମ ସାହି ମାଙ୍କଡ଼